ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ମୀକୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମୋ ନାଁ କହିଥିଲି, ଆପଣ ବି ମୋ ନାଁ ଜାଣିଥିବେ। ତଥାପି ମୁଁ ଏବେ କହିଦେଉଛି, ମୁଁ ଆପଣଙ୍କ ପ୍ରିୟ ମିକୁଙ୍କ ନଣନ୍ଦ, ମାନେ ମଝିଆ ନଣନ୍ଦ ତିତଲି। ଆଜି ହଠାତ୍ କିନି ଗୋଟେ ବ୍ଲଗ୍ ପଡ଼ିବ ବୋଲି ଆଶା ନଥିଲା, କିନ୍ତୁ ଇଚ୍ଛା ହେଲା କି ନାଇଁ, ଆପଣଙ୍କୁ ବି ଏଥିରେ ଏଇ ଖୁସିରେ ସାମିଲ କରିବା ଦରକାର। ଏଇ ଖୁସିର ଇଏ ହେଉଛି ମୋ ନାନୀ, ମାନେ ରିଙ୍କୁଙ୍କର ଯିଏ ଭଉଣୀ, ମିକୁଙ୍କର ଯିଏ ବଡ଼ ନଣନ୍ଦ, ତାଙ୍କର କାଲି ହେଉଛି ଏନଗେଜମେଣ୍ଟ। ଏନଗେଜମେଣ୍ଟ ପୂର୍ବ ଦିନ ଯାହା ହୁଏ ସେଇଟା ଆପଣ ଜାଣିଥିବେ, ଆପଣଙ୍କ ରିଲେଟିଭ୍ ବହୁତ ହି ଭଲ ହେଇଥିବ। କିନ୍ତୁ ଯେହେତୁ ପୂର୍ବର ଜିନିଷ ସବୁ ସରିଗଲାଣି, ମୋର ବି ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବା, କାରଣ ରିଙ୍କୁ ବହୁତ ବ୍ୟସ୍ତ, ମୀକୁ ବି ବହୁତ ବ୍ୟସ୍ତ। ତାଙ୍କ ନଣନ୍ଦଙ୍କ ନିର୍ବନ୍ଧ ଯେତେବେଳେ, ବଡ଼ ବୋହୂ ଘରର ସିଏ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ କି ବ୍ଲଗ୍ଟା ମୁଁ ହିଁ ଷ୍ଟାର୍ଟ କଲି। ବହୁତ କିଛି ଜିନିଷ ସରିଗଲାଣି, ଖାଇବା ପିଇବା, ଘରେ ବି ମିଠା ବି ବନା ହେଉଛି। ଆପଣଙ୍କୁ ବି ସେୟାର କରିବୁ ଆମେ ସେ ମିଠାର ଫଟୋ। ଆପଣ ଏବେ ଚାଲନ୍ତୁ ଦେଖିବା ରାଣୀ, ଯିଏ ମିକୁଙ୍କ ବଡ଼ ନଣନ୍ଦ, ସିଏ କେମିତି ମେହେନ୍ଦି କରୁଛନ୍ତି। ଚାଲନ୍ତୁ ଦେଖିବା। ଟାଣ୍ଟାଣା, ଦେଖିପାରୁଛନ୍ତି ଆପଣ ମେହେନ୍ଦି ଆସିଛି କେତେ ସାରା। ଏ ତ ନର୍ମାଲି ଏନଗେଜମେଣ୍ଟରେ କ'ଣ ଏତିକି ମେହେନ୍ଦି ଆସିଛି? ଏତିକି ମେହେନ୍ଦି ନୁହଁ ତ ମୋ ପାଇଁ ଏତେ ମେହେନ୍ଦି। ଦେଖିବା ମ୍ୟାରେଜରେ କେତେ ଆସୁଛି। ଛାଡ଼ନ୍ତୁ, ଆପଣ ଏବେ ଦେଖିନିଅନ୍ତୁ ମେହେନ୍ଦିର ପ୍ରିପାରେସନ୍ କେତେ ଦୂର ଯାଏଁ ଗଲା। ଆସନ୍ତୁ, ଦେଖିପାରୁଛନ୍ତି ଇଏ ଆମର ଯିଏ ବ୍ରାଇଡ୍, ତାଙ୍କ ମୁହଁରେ ହସ ଫୁଟି ଯାଉଛି, କାରଣ ସେ ଯେହେତୁ କାଲି ଏନଗେଜ୍ ହେଇଯିବେ, ସେଥିପାଇଁ କି। ଦେଖନ୍ତୁ ତାଙ୍କର ମେହେନ୍ଦି ଚାଲିଛି। ଆଉ ଆଙ୍କୁ ଦେଖନ୍ତୁ, ଯିଏକି ମେହେନ୍ଦି ବନଉଛନ୍ତି, ଯିଏକି ମୋର ଫ୍ରେଣ୍ଡ, ଆମ ଘରର ଝିଅ ବି, ସେ ହେଉଛନ୍ତି ପୂଜା। ପୂଜା, ତମେ କିଛି କହିବାକୁ ଚାହୁଁଛ? ମେହେନ୍ଦି କରୁଛ। ପୂଜା କିଛି ହସି ହସି, ପୂଜା ବି କିଛି କହୁନାହାନ୍ତି, କାରଣ ପୂଜାଙ୍କ ମୁହଁରେ ହସ ଖେଳିଗଲାଣି କି ପୂଜା ଭିଡ଼ିଓ ହେଉଛି, ପୂଜା ମେହେନ୍ଦି କରିଚାଲିଛନ୍ତି। ଛାଡ଼ନ୍ତୁ, ଆପଣ ମେହେନ୍ଦିଟା ଦେଖନ୍ତୁ କେମିତି ଲାଗୁଛି। ଆମ ପୂଜା ବହୁତ ଭଲ ମେହେନ୍ଦି କରନ୍ତି, ଆଉ ତାଙ୍କୁ ମେହେନ୍ଦି କରିବାରେ ସାହାଯ୍ୟ କରୁଛନ୍ତି ଆମ ବ୍ରାଇଡ୍, ମାନେ ଆପଣଙ୍କ ମିକୁଙ୍କ ନଣନ୍ଦ ରାଣୀ। କ'ଣ କେମିତି ଲାଗୁଛି ଆପଣଙ୍କୁ ମେହେନ୍ଦି ଯେତେବେଳେ ଷ୍ଟାର୍ଟିଂ ହେଲା, କେତେ ଏକ୍ସାଇଟମେଣ୍ଟ ଥିଲେ ଆପଣ?
ନିଦ ଲାଗିଲାଣି।
ନିଦ ଲାଗିଲାଣି ତାଙ୍କୁ, ନିଦ ଲାଗିଲାଣି। ମାନେ ଆମେ ନ ଲଗେଇକି ଆମକୁ ନିଦ ଲାଗିଲାଣି, ତାଙ୍କୁ ଲଗେଇକି ନିଦ ଲାଗିଲାଣି। ଛାଡ଼ନ୍ତୁ, କ'ଣ କେମିତି ଆପଣ ମେହେନ୍ଦିଟା କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଉ ପୂଜା, ଆପଣଙ୍କୁ କେମିତି ଲାଗୁଛି ଯୋଉ ମେହେନ୍ଦି ସବୁ କରି ଚାଲିଛନ୍ତି?
ସେ ଖାଲି ମୋ ଉପରେ ରାଗିକି ଅଛନ୍ତି।
କାହିଁକି?
ଖାଲି ବଡ଼ ଭଉଣୀ ନ ହେଇଥିଲେ ଛେଚି ପକେଇଥାନ୍ତା, ଏତିକି ଲେଟ୍ କଲଣି ତମେମାନେ।
ଓ ହଁ, ପୂଜା ବି ବହୁତ ଆଗରୁ କହିଥିଲେ କି ଆମକୁ ଯେ ନାଇଁ, ଯେମିତି କାମ ଜଲ୍ଦି ସରିଯିବ, କାରଣ ଜାଣିଛନ୍ତି ଆପଣ, ଯଦି ରାତି ଅନିଦ୍ରା ହେଲେ ଆମ ମୁହଁର, ଝିଅ ପିଲାଙ୍କର ମୁହଁର ଗ୍ଲେଜ୍ଟା ବି ଟିକେ କମିଯାଏ। ସେଥିପାଇଁ କି ପୂଜା ବି ବହୁତ କହିଥିଲେ କି ଯେ ତମେ କେମିତି ଯାହା ବି ହେଲେ ଜଲ୍ଦି କରିବା, ରାତିରେ ଟିକେ ନାନୀଙ୍କୁ ଶୋଇବାକୁ ଦେବ ବୋଲି। ଆଉ କିନ୍ତୁ ଆମେ ଟିକେ ଟାଇମ୍ ଆସିନଥିଲୁ, ଲାଗିଗଲେ କି ଏତେ ଜଲ୍ଦି, ଏତେ ଡେରିରେ କ'ଣ ପାଇଁ ସେ ମେହେନ୍ଦିଟା ଆରମ୍ଭ ହେଲା। ସେଥିପାଇଁ ଆମେ ବହୁତ ପୂଜାଙ୍କୁ ବୁଝାବୁଝି କରିଥିଲୁ। ପୂଜା ବି କହିଲେ। ଏବେ ତାଙ୍କର ଫୋନ୍ ଆସିଗଲାଣି, କାରଣ ବ୍ରାଇଡଙ୍କର ଯିଏ ଫେଭରେଟ୍ ସେ ତାଙ୍କ ଫୋନ୍ ପଳେଇ ଆସିଲାଣି। ଦେଖନ୍ତୁ, ସେ ବହୁତ ଖୁସିରେ, ଏକ୍ସାଇଟମେଣ୍ଟରେ, ଆଉ ତାଙ୍କର ମନ ଲାଗୁନି।
ହ୍ୟାଲୋ।
ଆଉ କ'ଣ କହିବି?
ହଁ, କୁହ।
ଦେଖୁଛନ୍ତି ତ କ'ଣ ହେଉଛି। ଏବେ ଚାଲନ୍ତୁ ଦେଖିବା ଯେଉଁ ପ୍ରିପାରେସନ୍ ଆମର ମିଠାର ହେଇଥିଲା ସେଇଟା କେମିତି ରହିଲା। ଚାଲନ୍ତୁ, କିନ୍ତୁ ଏବେ ଆମେ ରସଗୋଲା ଉପରେ ହିଁ ଫୋକସ୍ କରିବା। ଚାଲ, ଦେଖନ୍ତୁ ରସଗୋଲାଟା କେତେ ବଡ଼ ବଡ଼ ସାଇଜ୍ ତ ହେଇଛି, ତାର ଯେଉଁ ଶିରା ଭିତରେ ପଡ଼ିଛି, ମାନେ ମୋତେ ଲାଗୁଛି ମୁଁ ବୋଧେ ଏଥିରୁ 9ଟା 10ଟା ଖଣ୍ଡେ ଖାଇଦେବି। କିନ୍ତୁ ମୋତେ ଷ୍ଟ୍ରିକ୍ଟଲି ମନା ହେଇଛି ଏଥିରେ ଯେମିତି ହାତ ନ ମାରୁ ତୁ। ମୁଁ ବି ସେଥିରେ କ'ଣ ପାଇଁ ହାତ ମାରିବି, କିଛି ଦରକାର ନାହିଁ, ଘୋଡ଼େଇକି ଥୋଇଦେବି। ଛନ୍ତି ହେଲା, ତମକୁ କେତେ ଖୁସି ଲାଗୁଛି? ତାଙ୍କର ତ ଏନଗେଜମେଣ୍ଟ, ତମେ କେମିତି ଏମିତି ଖୁସି ହଉଛ, କ'ଣ ପାଇଁକି?
ବହୁତ ଖୁସି। ଦିଦିର ବାହାଘର ହବାକୁ ଯାଉଛି ଆଉ ୱାନ୍ ମନ୍ଥ ରହିଲା ବାହାଘରକୁ, ସେଥିପାଇଁ ବହୁତ ଖୁସି, ବହୁତ ମସ୍ତି ହବ।
मेहंदी है रचने वाली, हाथों में गहरी लाली, कहीं सखियां अब कलियां हाथों में खिलने वाली हैं। तेरे मन को।
ଆଉ ତାପରେ ଆପଣ ଦେଖିପାରୁଛନ୍ତି ମୋ ମେହେନ୍ଦିଟାକୁ ଇଏ ସାରୁଛନ୍ତି।
ଆଉ ବ୍ରାଇଡ଼ଙ୍କ ମେହେନ୍ଦି ତ ଦେଖୁଥିଲେ ଆପଣ। ତାପରେ ବ୍ରାଇଡ଼ଙ୍କର ମେହେନ୍ଦି ଜାଣିଛନ୍ତି ତ ପୂଜା ମ୍ୟାଡ଼ାମ୍ ସାରୁଛନ୍ତି ବୋଲି। ସେ ଆଉ ବ୍ରାଇଡ଼ଙ୍କୁ ତାଙ୍କୁ ବହୁତ ଜୋରେ ନିଦ ବି ଲାଗିଲାଣି। ସିଏ କିନ୍ତୁ ପୂଜାକୁ ଡରିକି ଜମା ବି ହାଇ ଟିକେ ମାରୁନି, କିନ୍ତୁ ମୁଁ ହାଇ ମାରିଦେଲାକୁ ସେ ପୁଣି ହାଇ ମାରିଦେଉଛି। ଆପଣ ଜାଣିଥିବେ, ଅନ୍ୟମାନଙ୍କ ହାଇ ଦେଖିଲେ ନିଜକୁ ବି ହାଇ ଲାଗେ। ଆଉ ଚାଲନ୍ତୁ ଦେଖିବା ସେକେଣ୍ଡ ହାତର ବି, ମାନେ ପ୍ରଥମେ ଷ୍ଟାର୍ଟ ହେଇଥିଲା ଆମର ରାଇଟ୍ ହ୍ୟାଣ୍ଡଟା, ଏବେ ଲେଫ୍ଟ ହ୍ୟାଣ୍ଡଟା ଅଧା ହେଇଗଲାଣି। ଯାହାକି ପୂଜା ଏତେ ସମୟ ପରେ ଗୋଟେ ହସିକି ଆପଣଙ୍କୁ ସ୍ମାଇଲ୍ ଦେଇଦିଅନ୍ତୁ, ତାଳି। ତାପରେ ଆଉ କ'ଣ କହିବି ଆପଣଙ୍କୁ, କିନ୍ତୁ ମୋତେ ଲାଗୁଛି ଆମ ଖୁସିରେ ବି ଆପଣମାନେ ଖୁସି ହୁଅନ୍ତି, ସେଥିପାଇଁ କି ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛୁ। ଏତେ ଦିନ ପରେ ଯେଉଁଟାକୁ ମୁଁ ୱେଟ୍ କରିଥିଲି ମୋ ନାନୀର ବାହାଘର, ସେଇଟା ଯାହା ହଉ କାଲି ଏନଗେଜମେଣ୍ଟ ହେଇଯିବ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ବି ଘରେ ସମସ୍ତେ ଶୋଇପଡ଼ିଲେଣି, କେବଳ ଆମେ ଚାରିଜଣ ହିଁ ଚେଉଁଛୁ। ଏଇଟା ହେଉଛି ଆମ ଦକ୍ଷିଣେଶ୍ୱର ମନ୍ଦିର, ଯେଉଁଠିକି ନାନୀର ରିଙ୍ଗ ସେରିମନି ହେବାକୁ ଯାଉଛି। ଦକ୍ଷିଣେଶ୍ୱର ମନ୍ଦିର ଆମର ଭାଗଲପୁର ନଖରା ଆଡ଼କୁ ଆସିଲା ବେଳକୁ ହେଉଛି ଭାଗଲପୁର ପଡ଼ିବ, ସେଇଠି ଏ ମନ୍ଦିରଟା ରହୁଛି। ଆପଣ ଜାଣିପାରୁଥିବେ କାର୍ତ୍ତିକ ପୂର୍ଣ୍ଣିମା ବି ଏବେ ଚାଲିଛି। ଚାଲନ୍ତୁ ଏବେ ଦେଖିନେବା ନାନୀର ଡେକୋରେସନ୍ କେଉଁ ଯାଏଁ ଗଲା, ତାର ରିଙ୍ଗ ପାଇଁ ପ୍ରିପାରେସନ୍, ଯାହାର ସବୁ ଡେକୋରେଟ୍ ହେବାର ଥିଲା। ଆଜି ରିଙ୍ଗ ସେରିମନି ହେବ, ସେଥିପାଇଁ କି ମନ୍ଦିରରେ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଉପରେ ଟିକେ ଡେକୋରେସନ୍ ଦେଖିନେବା। ଆପଣ ଯେମିତିକି ଦେଖୁଥିଲେ ମୋ ନାନୀର ଏନଗେଜମେଣ୍ଟ ପ୍ରିପାରେସନ୍ ଆପଣଙ୍କ ସହିତ ମୁଁ ସେୟାର କଲି। ତାପରେ ଆପଣ ପାର୍ଟ 2କୁ ୱେଟ୍ କରିଥାନ୍ତୁ, ସେଥିରେ ନାନୀର ଏନଗେଜମେଣ୍ଟ କେମିତି ରହିଲା, କେମିତି କ'ଣ କାମଟା ବହୁତ ସିମ୍ପଲ୍ ସେ ଆଉ ବହୁତ ହି ଭଲରେ ସରିଗଲା, ସେଇଟା ଆପଣଙ୍କ ସହିତ ମୁଁ ଯେମିତି ହେଲେ ସେୟାର କରିବି। ଏବେ ରଖୁଛି, ନମସ୍କାର।